ଜୟ ଜଗନ୍ନାଥ। ଆଜିର ଅଭୟ ବାଣୀ। ଯେଉଁମାନେ କାୟ ମନ ବାକ୍ୟରେ ସ୍ୱ ସ୍ୱ ଗୁରୁଙ୍କଠାରେ ଆତ୍ମସମର୍ପଣ କରିଛନ୍ତି, ତାଙ୍କୁ ହିଁ ଆଶ୍ରୟ କରିଛନ୍ତି, ଗୁରୁଙ୍କର ପ୍ରିୟ କର୍ମ ଅନୁଷ୍ଠାନ ଅର୍ଥାତ୍ ଗୁରୁ ସେବା କରୁଛନ୍ତି, ସେମାନେ ଅଜ୍ଞାନୀ ମୂର୍ଖ ହୋଇଥାନ୍ତୁ, ତାଙ୍କର ବିବେକ ବୈରାଗ୍ୟ ନଥାଉ, ଏପରିକି ଭୋଗାସକ୍ତି ଥିଲେ ମଧ୍ୟ ସେମାନଙ୍କର ଗୁରୁଙ୍କର ଯେଉଁ ଗତି ହେବ, ସେମାନଙ୍କର ମଧ୍ୟ ସେହି ଗତି ହେବ। ଚିରକାଳ ଯାହା କହି ଆସିଛି, ପୁଣି କହୁଛି, ଯେଉଁମାନେ ମୋତେ ମୋର ବୋଲି ଆତ୍ମସମର୍ପଣ କରି ଶରଣ ନେଇଛନ୍ତି, ସେମାନଙ୍କର ମୁକ୍ତି ନ ହେବା ପର୍ଯ୍ୟନ୍ତ ମୁଁ ମଧ୍ୟ ମୁକ୍ତ ହେବି ନାହିଁ। ମୃତ୍ୟୁର ଭିତର ଦେଇ ଜୀବ କିପରି ଭାବରେ ଅମୃତତ୍ଵ ଲାଭ କରେ, ତାହା ମୁଁ ଜାଣେ। ତୁମମାନଙ୍କୁ ମଧ୍ୟ ମୁଁ ଜଣ ଜଣ କରି ଆକର୍ଷଣ କରି ସେ ଆନନ୍ଦ ଧାମକୁ ନେଇଯିବି। ପୁଣି ଦିନେ ସେ ଜଗତରେ ସମସ୍ତଙ୍କ ସଙ୍ଗରେ ସେଇ ମହାମିଳନ ହେବ। ଅର୍ଥାତ୍ ଏଠି ମୁଁ ଗୁରୁଙ୍କର ପ୍ରତୀକ। ଗୁ ଅନ୍ଧକାର, ରୁ ହେଉଛି ଆଲୋକ। ଅଜ୍ଞାନତାର ଅନ୍ଧକାରରୁ ଯିଏ ଆମକୁ ଜ୍ଞାନର ଆଲୋକ ପ୍ରଦାନ କରନ୍ତି, ଆମ ପ୍ରାଣର, ଆତ୍ମାର, ଦେହର ସର୍ବାଙ୍ଗୀନ ଉନ୍ନତି ସାଧନରେ ଆମର ସର୍ବୋତ୍କୃଷ୍ଟ ମାଧ୍ୟମ ହୁଅନ୍ତି, ସେ ହିଁ ପରମ ପୂଜ୍ୟ ଗୁରୁ। ଗୁରୁ ବିନା ଶିଷ୍ୟ ଜ୍ଞାନ ପ୍ରାପ୍ତି ହୁଏନି, ଜୀବନ ମୁକ୍ତ ହୁଏ ନାହିଁ। ତେଣୁ ଏହି ବାଣୀ ଜୟଗୁରୁ ଶ୍ରୀ ନିଗମାନନ୍ଦ ଆଶ୍ୱାସନା, ଦୃଢ଼ତା ଶିଷ୍ୟ ସମାଜକୁ, ମାନବ ସମାଜକୁ ପ୍ରଦାନ କରିଛନ୍ତି। ସଦାସର୍ବଦା ଗୁରୁ ନିଜର ବିବେକ, ବୁଦ୍ଧି, ଜ୍ଞାନ ନେଇ ଚାଲୁଥିବା ଶିଷ୍ୟମାନଙ୍କୁ, ଯେଉଁମାନେ କି ସାଂସାରିକ ବୈରାଗ୍ୟ ଥାଏ, ସଂସାର ଭିତରେ ଥାଇ ମଧ୍ୟ ପଦ୍ମପତ୍ରସ୍ଥ ଜଳ ଭଳି ସଂସାରର କୌଣସି ମୋହମାୟା କାମନାରେ ଆସକ୍ତ ନ ହୋଇ ଦିବ୍ୟ ଉଦ୍ବୁଦ୍ଧ ହୁଅନ୍ତି, ସେଇମାନେ ହିଁ ଗୁରୁଙ୍କ ଦ୍ୱାରା ଉତ୍କୃଷ୍ଟ ମାର୍ଗ, ସତ୍ ମାର୍ଗ, ଦିବ୍ୟ ଜ୍ଞାନ ଲାଭ କରିଥାନ୍ତି। ଜୀବନର, ଆତ୍ମାର, ପ୍ରାଣର ଉନ୍ନତି ଲାଭ ହେଇଥାଏ, ଦିବ୍ୟତ୍ୱ ପ୍ରାପ୍ତ ହେଇଥାଏ। ଏହା କେବଳ ଗୁରୁଙ୍କ ମାଧ୍ୟମରେ ହିଁ ସମ୍ପନ୍ନ ହେଇଥାଏ। ଜୟ ଗୁରୁ।